ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଏଣିକି ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ। ଏନେଇ ରାଜ୍ୟ ସରକାର ଆଣୁଛନ୍ତି ମାର୍ଗଦର୍ଶିକା। ବିଧାନସଭାରେ ଏନେଇ ଉତ୍ତର ରଖିଛନ୍ତି ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲଗାଇବାକୁ ଗୁରୁତର ସହ ବିଚାର କରୁଛନ୍ତି ସରକାର। ଏବଂ ବିଗତ ଦିନମାନଙ୍କରେ ମଧ୍ୟ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସିଛି। ଏନେଇକି ସମସ୍ତ ବିଭିନ୍ନ ମହଲରୁ ଏହାକୁ ନେଇକି ଦାବି ମଧ୍ୟ ଉଠାଯାଇଛି ଯେ ଅଶ୍ଳୀଳ ନୃତ୍ୟ ହିଁ ଲୋକଙ୍କୁ ଅପଭ୍ରଂଶ କରୁଛି ଏବଂ ବାରମ୍ବାର ଏଇ ଯେଉଁପରି ଭାବରେ ସଂସ୍କୃତି ତାକୁ ସଂସ୍କୃତିକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସୁଥିଲା, ସଂସ୍କୃତିକୁ ନେଇକି ଦ୍ୱନ୍ଦ୍ୱ ବିବାଦ ସାମ୍ନାକୁ ଆସୁଥିଲା ଏବଂ ତାକୁ ନେଇକି ଯୁକ୍ତି ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ରାଜ୍ୟ ସରକାର ଏନେଇ ସ୍ୱତନ୍ତ୍ର ଗାଇଡଲାଇନ ଆଣିବେ। ରାଜ୍ୟ ସରକାର ସ୍ୱତନ୍ତ୍ର ମାର୍ଗଦର୍ଶିକା ଆଣୁଛନ୍ତି କି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରାଯିବ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରସଙ୍ଗରେ ରାଜ୍ୟ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଣିକି ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ। ଏନେଇ ରାଜ୍ୟ ସରକାର ମାର୍ଗଦର୍ଶିକା ଆଣୁଛନ୍ତି। ବିଧାନସଭାରେ ଏନେଇ ଉତ୍ତର ରଖିଛନ୍ତି ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲଗାଇବାକୁ ଗୁରୁତର ସହ ବିଚାର କରୁଛନ୍ତି ସରକାର।
ଦେଖନ୍ତୁ, ମୁଁ ସ୍ୱାଗତ କରୁଛି। ସ୍ୱାଗତ ଯେତେବେଳେ ଯାତ୍ରାକୁ ପରିବାର ସହ ଛୋଟ ଛୋଟ ପିଲାମାନେ ପରିବାର ସହ ଯାଉଛନ୍ତି ଦେଖିବା ପାଇଁ, ସେତେବେଳେ ଯଦି ଅନ୍ୟ ଅବସ୍ଥାର ଅନ୍ୟ ପ୍ରାଇଭେଟ ପାର୍ଟ ଯଦି ସେ ଦେଖାଯିବ, ଇଏ ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ କଥା ଏବଂ ଓଡ଼ିଆ ଅସ୍ମିତାକୁ ଏଇଟା ବାଧା।
ଯାତ୍ରାର ସଂସ୍କାର, ଓଡ଼ିଆ ସଂସ୍କାରକୁ ରଖିବେ, ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ କିଛି ପଦକ୍ଷେପ ନେବେ ଏବଂ ଫିଲ୍ମରେ ଯେମିତି ଗୋଟେ ସେନ୍ସର ବୋର୍ଡ଼ ରଖାଯାଉଛି, ଯାତ୍ରା କ୍ଷେତ୍ରରେ ମଧ୍ୟ ଗୋଟେ ସେନ୍ସର ବୋର୍ଡ଼ ହେବା ଜରୁରୀ ବୋଲି ଦଳମତ ନିର୍ବିଶେଷରେ ସମସ୍ତେ ମତ ପ୍ରକାଶ କରିବେ। ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆଖି ଆଗରେ ରଖି ଯାତ୍ରା ପରିବେଷଣ କରାଯାଉ ଏବଂ ଯେଉଁ ଯାତ୍ରା ମାଲିକମାନେ ୟାକୁ ପ୍ରୋତ୍ସାହନ ଦେଉଛନ୍ତି ସେ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କିଛି ଦିନ ହେଲା ଦେଖାହେଉଛି ଯେଉଁଭଳି ଭାବରେ ଯାତ୍ରାରେ ଅଶ୍ଳୀଳତା ଦେଖାହେଉଛି ଏବଂ ଏହା ସମସ୍ତେ କରୁନାହାନ୍ତି, କିଛି କିଛି ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ବହୁତ ଜଣଙ୍କୁ ଏହା ଆଘାତ ଦେଇଛି। ନିଶ୍ଚିତ ଭାବରେ ଏ ସବୁର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ଏବଂ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ଦରକାର। ବିଗତ ଦିନରେ ମଧ୍ୟ ମୁଁ କଲଚର ଡିପାର୍ଟମେଣ୍ଟ ଷ୍ଟାଣ୍ଡିଂ କମିଟି ଥିଲାବେଳେ ମଧ୍ୟ ଦାବି କରିଥିଲି ଯେ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ଦରକାର, ସେନ୍ସରସିପ୍ ରହିବା ଦରକାର ଏବଂ ନିଶ୍ଚିତ ଭାବରେ ଯାତ୍ରା ମଧ୍ୟ ଆମର କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ଗୋଟେ ପ୍ରମୁଖ ଭୂମିକା ନେଉଛି। ଯାତ୍ରା କଳାକାରମାନଙ୍କୁ ମଧ୍ୟ ସମ୍ମାନ ମିଳିବା ଦରକାର, ଯାତ୍ରା ପାଇଁ ମଧ୍ୟ ଆୱାର୍ଡ଼ ଘୋଷଣା ହେବା ଦରକାର, କିନ୍ତୁ ସେଇ ଜାଗାରେ ଯାତ୍ରାରେ ଅଶ୍ଳୀଳତା ମଧ୍ୟ ବନ୍ଦ ହେବା ଦରକାର, ଆବଶ୍ୟକତା ରହିଛି।
ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ ଏବଂ ଏନେଇକି ରାଜ୍ୟ ସରକାର ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆଣୁଛନ୍ତି। ବିଧାନସଭାରେ ଉତ୍ତର ରଖିଛନ୍ତି ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲଗାଇବାକୁ ଗୁରୁତର ସହ ବିଚାର କରୁଛନ୍ତି ସରକାର। ବିଭିନ୍ନ ସମୟରେ ଏନେଇକି ଚର୍ଚ୍ଚା ସାମ୍ନାକୁ ଆସିଛି ଏବଂ ବହୁ ବିଭିନ୍ନ ମହଲରୁ ମଧ୍ୟ ଏହାକୁ ନେଇକି ସ୍ୱର ଉଠାଇଛନ୍ତି ସମସ୍ତେ ଯେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଲୋକଙ୍କର ମାନସିକତାକୁ ପ୍ରଭାବିତ କରୁଛି, ପିଲାମାନଙ୍କର ମାନସିକତାକୁ ପ୍ରଭାବିତ କରୁଛି, ତାକୁ ବନ୍ଦ କରିବା ଉପରେ ସମସ୍ତେ ଜୋର ଦେଇଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏନେଇକି ମାର୍ଗଦର୍ଶିକା ଆଣିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି ଏବଂ ଏନେଇ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଉତ୍ତର ରଖିଛନ୍ତି ବିଧାନସଭାରେ। ମୋ ସହିତ ବରିଷ୍ଠ ନାଟ୍ୟକାର ହର ବାରିକ ସାର୍ ଅଛନ୍ତି। ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ଆସିବା ଉପରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା, କାରଣ ବିଗତ ଦିନରେ ଆପଣ ବି ସ୍ୱର ଉଠେଇଛନ୍ତି।
ହଁ, ଆସିବା ଉଚିତ ହେଲା, ସରକାର ଆଗରୁ ଆଣିବା କଥା, ବିଳମ୍ବ ହଉ ପଛେ ଭଲ ହେଇଛି ଆସିବା। କିନ୍ତୁ ସରକାର କଣ କଣ ଆଣିବେ ମାର୍ଗଦର୍ଶିକାରେ ସେଇଟା ବଡ କଥା। ସରକାର ଯାତ୍ରାକୁ କେତେ ଜାଣିଛନ୍ତି ବା ଯାତ୍ରାର ଭିତର କଥା କଣ ଜାଣିଛନ୍ତି, କଣ କଣ ମାର୍ଗଦର୍ଶିକାରେ ଆସିବ। ଖାଲି ଅଶ୍ଳୀଳତାକୁ ବନ୍ଦ କଲେ ବା ବର୍ବରତାକୁ ବନ୍ଦ କଲେ ଯାହା ଦେଖାଯାଉଛି ତା ବାବଦରେ କଥା ହେଲେ କିଛି ହବ ନାହିଁ। ସରକାରଙ୍କର ଏ ବାବଦରେ ବିଧିବଦ୍ଧ ଭାବରେ ତର୍ଜମା କରିବା ଉଚିତ ଯେ କଣ କଣ ଯାତ୍ରାରେ ଅଛି, ଯାତ୍ରା କାହିଁକି ଶିଳ୍ପ ହବ ନାହିଁ, ଯାତ୍ରା କାହିଁକି ଏକାଡେମୀ ହବ ନାହିଁ, ଯାତ୍ରା ଡେଭଲପମେଣ୍ଟ ବୋର୍ଡ କାହିଁକି ହବ ନାହିଁ, ଯାତ୍ରା ଜୀବନ ଜୀବିକା ଦଉଛି।
ଆଚ୍ଛା, ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ବାରିକ, ଆପଣ ଯୋଉ କଥା ବର୍ତ୍ତମାନ ଅନୁମାନ କରୁଛନ୍ତି, ନାଇଁ, ଆପଣ ଯାହା ଯାହା ଅନୁମାନ କରୁଛନ୍ତି, ସରକାର ଯଦି ସେମିତି କିଛି ନିର୍ଦ୍ଦିଷ୍ଟ ଯୋଉମାନେ ଅଛନ୍ତି, ପ୍ରଯୋଜକ ଅଛନ୍ତି କିମ୍ବା ଆପଣ ନାଟ୍ୟକାର ହିସାବରେ ଏମାନଙ୍କୁ ଆଲୋଚନା କରିକି ଗୋଟେ ପ୍ଲାଟଫର୍ମ ପ୍ରସ୍ତୁତ କରିପାରନ୍ତି, ଗାଇଡଲାଇନ ପ୍ରସ୍ତୁତ କରିପାରନ୍ତି।
ଏସବୁ କରିବେ ନାହିଁ ସରକାର। ସରକାର ଏସବୁ କରିବେ ନାହିଁ। ନିହାତି ଆଲୋଚନା କରିବା ଉଚିତ, ଆଲୋଚନା କରିବା ଉଚିତ। କାରଣ ସରକାର, ଆଜିର ସରକାର ବା ଆଜି ଯିଏ ଯାତ୍ରା କଥା କହୁଛନ୍ତି, ମତେ ଲାଗୁନି ଯେ ଯାତ୍ରା ବାବଦରେ ସେତେ ଅଭିଜ୍ଞ ସେମାନେ ବା ଯାତ୍ରା ବାବଦରେ ବହୁତ ଦଖଲ ଅଛି ସେମାନଙ୍କର। ପ୍ରଯୋଜକ ବି ଆଜିକାଲି ନୂଆ, କିଛି ପୁରୁଣା ଲୋକ, ଯାତ୍ରା ଯୋଉ ପୁରୁଣା ଲୋକ ଅଛନ୍ତି, ନୂଆ ଲୋକ ଯିଏ ଅଛନ୍ତି, ସମସ୍ତଙ୍କୁ ବସେଇକି ଏ ବାବଦରେ ନିଷ୍ପତ୍ତି ନେବା ଉଚିତ ଯେ ଗୋଟେ ଯାତ୍ରାର ମଙ୍ଗଳ ହବ। କାରଣ ଯାତ୍ରା ଗୋଟେ ବଡ ମନୋରଞ୍ଜନ। ଯାତ୍ରା ସିଂହଭାଗ ଦାବି କରେ, ଯାତ୍ରା ମନୋରଞ୍ଜନର 85 ଭାଗ 80 ଭାଗ ଦାବି କରେ।
ଯାତ୍ରା ଲୋକପ୍ରିୟ ଫର୍ମଟି, ଯାତ୍ରାର ଅନେକ କଥା ହବା କଥା କିଛି ହେଇନି। 23ରେ ବି ସରକାର ଗାଇଡଲାଇନ, ପୂର୍ବ ସରକାର ଗାଇଡଲାଇନ ଆଣିଥିଲେ ଅଶ୍ଳୀଳତା ଉପରେ। ଯଦି ଖାଲି ଅଶ୍ଳୀଳତା ଉପରେ ଗାଇଡଲାଇନ ଟାଣି ରହିଯିବେ ତାହେଲେ କିଛି ଲାଭ ହବନି, ସେ କଥା କେହି ଶୁଣିବେନି।
ଆଚ୍ଛା, କିଛି ଜଣ ଯାତ୍ରା ମାଲିକଙ୍କର ସେତେବେଳେ ଯୁକ୍ତି ରହିଥିଲା, ଯେତେବେଳେ ଆମେ ଚର୍ଚ୍ଚା କରୁଥିଲୁ, ଆପଣ ବି ଆସିଥିଲେ, ସେ ସମୟରେ ଯୁକ୍ତି ରହିଥିଲା କି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଲୋକମାନେ ଚାହୁଁଛନ୍ତି, ଲୋକଙ୍କର ଡିମାଣ୍ଡ ରହୁଛି କି ସେମିତି କିଛି ପରିବେଷଣ କରାଯାଉ ସେମାନଙ୍କ ସାମ୍ନାରେ, ଯାହାଫଳରେ ଭିଡ଼ ଅଧିକ ହେବ।
ଲୋକ ଚାହୁଁଛନ୍ତି କହି, ଲୋକ ଚାହୁଁଛନ୍ତି,
ଯଦି ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଗଲା ତାହେଲେ ଭିଡ଼କୁ କେମିତି କଣ ଏକଜୁଟ କରିବାର?
ନାଇଁ ନାଇଁ, ଲୋକ ଚାହୁଁଛନ୍ତି
କେବଳ କାହାଣୀ ସମର୍ଥ ହେବ କି?
କାହାଣୀ ଭଲ ନାଟକ ହଉନି ବୋଲି ଅଶ୍ଳୀଳ ନୃତ୍ୟ ଆଡକୁ ଯାଇଛନ୍ତି ଏମାନେ। ଆଜି ସେଇଟା ଗୋଟେ ବଡ କଥା। ଯଦି ସରକାର ଗୋଟେ ବ୍ୟବସ୍ଥିତ କରିବେ, ଭଲ ନାଟକରେ ଗୁରୁତ୍ୱ ଦିଆଯିବ, ଦର୍ଶକ ଭଲ ନାଟକ ଦେଖିବ, ସେ ସବୁ ବର୍ଗର ଦର୍ଶକ ଆସିବେ। କିଛି ଦର୍ଶକ ଆସୁନାହାନ୍ତି ନାଟକକୁ। ଯାତ୍ରା ଆହୁରି ଅନେକ ସମସ୍ୟା ଅଛି, ଲାଇଟ୍ ସାଉଣ୍ଡଠୁ ଆରମ୍ଭ କରି ଯାତ୍ରା କୌଣସି କଥା ବ୍ୟବସ୍ଥିତ ନୁହଁ। ସବୁ କଥା ବ୍ୟବସ୍ଥିତ କରିବା ପାଇଁ ଗୋଟେ ଦରକାର, ଗୋଟେ ମାନେ ଏକାଡେମୀ ଭଳିଆ କଥା ଦରକାର, ନହେଲେ ଗୋଟେ କମ୍ପାନୀ ଭଳିଆ ଲୋକ ମାନେ ଶିଳ୍ପ ଭଳିଆ କଥା ଦରକାର। ସେମିତି ଗୋଟେ ବ୍ୟବସ୍ଥିତ ହେଲେ
ଆଚ୍ଛା, ଲୋକଙ୍କ ମାନସିକତାକୁ କଣ କେମିତି ଚେଞ୍ଜ କରାଯିବ?
ଲୋକର ମାନସିକତା, ସମାଜ ବଦଳିଛି, ଲୋକର ମାନସିକତା ବଦଳିଛି, ତା ମାନେ ନୁହେଁ ଯେ ଆମେ ଲଙ୍ଗଳାଇ ନାଚିବା। ଗୋଟେ ଯାତ୍ରା ଗୋଟେ ବଡ ପରମ୍ପରା, ତାକୁ ନଷ୍ଟ କରିଦେବା।
ବିଲକୁଲ।
ଯାତ୍ରା ଗୋଟେ ପରମ୍ପରା, ଭାଷା ସାହିତ୍ୟ ସଂସ୍କୃତିରୁ ସ୍ୱାଧୀନତା ସଂଗ୍ରାମ ଯାଏ ଯାତ୍ରା ସବୁଠି ଭୂମିକା ଅଛି। ଯାତ୍ରା ନାଟକ ବଡ ବଡ ଲୋକମାନେ ଦେଖି ବଦଳିଛନ୍ତି ସବୁ କଥା। ଯାତ୍ରା ଅନେକ କଥା ଦେଇଛି ସମାଜ। ଆଉ ଆଜି ବିଗିଡି ଯାଉଛି ଯାତ୍ରା, ବିଗିଡି ଗଲା ରାସ୍ତାକୁ ଛାଡ଼ିଦେବା, ସେମିତି କଣ ହବ କି? ଆଉ ସରକାର କଣ କରିବେ, ମୁଁ ତ ଅପେକ୍ଷା କରି, ସରକାର କଣ କରିବେ, ସରକାର କଣ କରିବେ, କେତେ ଦୂର ଭିତରକୁ ଯିବେ, କଣ ଜାଣି ବୁଝିଛନ୍ତି ସରକାର, ସେଇଟା ମୁଖ୍ୟ କଥା। ଆଉ ଖାଲି ଗାଇଡଲାଇନ ଆଣିଦେଲେ ହବ କଣ ହବ?
ଆଚ୍ଛା, ୟାର ପ୍ରଭାବ, ଏଇ ମାର୍ଗଦର୍ଶିକା କିମ୍ବା ଗାଇଡଲାଇନର ପ୍ରଭାବ ଗ୍ରାଉଣ୍ଡରେ କଣ କେମିତି ରହିବ, ଲୋକଙ୍କ ଉପରେ କେମିତି ରହିବ, ଯାତ୍ରା ପାର୍ଟି ଉପରେ କେମିତି କଣ ରହିବ, କଣ ଆପଣଙ୍କର ଆଶା?
ସେଟା ମାର୍ଗଦର୍ଶିକା ଆସି ସାରିଲା, ହଁ, ଲୋକର ଗୋଟେ ଭୟ ରହିବ ବା ଗୋଟେ ବାଟଟା ରହିବ, ଏଇ ଭୁଲ କଲେ ଏଇ ଦଣ୍ଡ ମିଳିବ, ଏମିତି ଗୋଟେ ବାଟଟା ରହିବ, କିନ୍ତୁ ଭୁଲଟା ହବନି ଯେ କହିହବନି। ସରକାର ମାର୍ଗଦର୍ଶିକାଟା କଣ ଆଣୁଛନ୍ତି ତାକୁ ଦେଖିବାର ଅଛି, ସେ ମାର୍ଗଦର୍ଶିକା ସେ କଣ କରୁଛନ୍ତି।
ଆଚ୍ଛା, ଯୁକ୍ତି ଏମିତି ବି କରାଯାଇଥିଲା କି ଯେତେବେଳେ ଆମେ ଯାତ୍ରାରେ ସବୁ କିଛି ରୋକ ଲଗାଇବା ପାଇଁ କହୁଛେ, ଯାତ୍ରାକୁ ଯେତେବେଳେ କଣ୍ଟ୍ରୋଲରେ ରଖିବା କଥା କହୁଛେ, ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବା କଥା କହୁଛେ, ସେଇଠି ଅନ୍ୟ ମୁଭି ମାନଙ୍କରେ ଆପଣ ବଲିଉଡ କଥା କୁହନ୍ତୁ କିମ୍ବା ବଲିଉଡ କଥା କୁହନ୍ତୁ, ସେ ସବୁରେ ଲୋକ ତ ସେଇ ସମାନ ଜିନିଷ ଦେଖୁଛନ୍ତି, ସେଇ ଅଶ୍ଳୀଳତା ଦେଖୁଛନ୍ତି, ତ ୟାକୁ ଯାତ୍ରାରେ ଦେଖେଇଲେ କଣ ଅସୁବିଧା ରହୁଛି?
ସେଠି ଗୋଟେ ସମସ୍ୟାଟା ଅଛି।
ଏ ନେଇକି ବି ଯୁକ୍ତି ହେଇଥିଲା।
ପରଦା ଆଉ ମଞ୍ଚରେ ସିଧା ଅଭିନୟ କରୁଛି ଜଣେ ଲୋକ, ଲଙ୍ଗଳା ହେଇ ପଡିବା, ପରଦାରେ ଗୋଟେ ଭଲ ମାନେ ସେମିତି ଗୋଟେ ଦୃଶ୍ୟ ଦେଖେଇବା ଫରକ ଅଛି। କିନ୍ତୁ ତା ମାନେ ନୁହଁ ଯେ ଅନ୍ୟ ଜାଗାରେ ସବୁ ହଉଛି ଯାତ୍ରାକୁ ଏତେ ଲଗାମ ଦବା। ଯାତ୍ରାକୁ ଏତେ ବି ବେଶୀ ଲଗାମ ଦବା ଉଚିତ ନୁହଁ, ଇଏ ହେବ ନାହିଁ। ଅଶ୍ଳୀଳତାର ସୀମାରେଖା ଖୋଜିବାକୁ ପଡିବ, ଅଶ୍ଳୀଳତା କୋଉ ଯାଏ ହେଇପାରିବ, ସେନ୍ସର ବୋର୍ଡ କରନ୍ତୁ, ଏହା ହେଇପାରିବ, ଏହା ହେଇପାରିବ ନାହିଁ, ବା ଡିକ୍ଲାରେସନ ହବ ଏଇ ନାଟକ ଏଇ ଲୋକମାନେ ଦେଖିପାରିବେନି, ଏଇ ବର୍ଗର ଲୋକ ଦେଖିବେ, 18 ବର୍ଷରୁ କମ ଲୋକ ଆସିପାରିବେନି, ସେମିତି ଗୋଟେ ହବ।
ସାର୍, ସେ ସବୁ ରେଷ୍ଟ୍ରିକ୍ସନ ଯଦି ଇମ୍ପୋଜ ହେଲା ତାହେଲେ ସେଇ ହିସାବରେ ଦର୍ଶକ ହେବେ ତ?
ହଁ, ଦର୍ଶକ ହେବେ, ଯାତ୍ରା ମଙ୍ଗଳ ହବ, ଦର୍ଶକ ହେବେ। ଦର୍ଶକ କାହିଁକି ହେବେ ନାହିଁ? ଯଦି ଭଲ ନାଟକ ହବ ଦର୍ଶକ କାହିଁକି ହେବେନି? ଭଲ ନାଟକର ଆବଶ୍ୟକତା ଅଛି।
ଆମେ ବର୍ତ୍ତମାନ ଦେଖୁଛେ ଯେକୌଣସି ପ୍ଲାଟଫର୍ମ କଥା ଆପଣ କୁହନ୍ତୁ, ଆପଣ ଓଟିଟି ପ୍ଲାଟଫର୍ମ କଥା କୁହନ୍ତୁ କିମ୍ବା ନର୍ମାଲ ସିନେମା ହଲର ସିନେମା କଥା କୁହନ୍ତୁ କିମ୍ବା ଯାତ୍ରା କଥା କିମ୍ବା ଡ୍ରାମା କଥା ବି କୁହନ୍ତୁ, ଷ୍ଟୋରି ଯେତେ ଅଧିକ ଭଲ ହେଲେ ବି ଅଧିକ ମାତ୍ରାରେ ଅଡିଏନ୍ସ ସେଥିରେ ନଥାନ୍ତି, ଅଧିକ ଅଧିକ।
ମାନସିକତା ନାଇଁ, ଏକଥା ଆପଣ ମାନିବେ, ମୁଁ ବି ମାନିବି, ମାନସିକତା ବଦଳିଛି ଦର୍ଶକର। ଦର୍ଶକ ଆଉ କିଛି ଖୋଜୁଛି। ଯେହେତୁ ଗୋଟେ ମାନେ ବ୍ୟକ୍ତିଗତ ଦର୍ଶନ ହେଇଗଲା, ମାନେ ମୋବାଇଲରେ ସବୁ କିଛି ଦେଖିପାରୁଛି, ଓଟିଟି ଆରମ୍ଭ କରି ଯାତ୍ରା ପର୍ଯ୍ୟନ୍ତ ମୋବାଇଲରେ ଦେଖିପାରୁଛି। ଲୋକ ଏକା ଏକା ଯେତେବେଳେ ବସୁଛି ଘରେ ଚାହୁଁଛି ଅନେକ କିଛି ଦେଖାଯାଉ, କିନ୍ତୁ ସାମୂହିକ ଭାବେ ଯେତେବେଳେ ଯାଉଛି ସେ ଚାହୁଁନି। ଚିତ୍କାରଟା କେବଳ ସାମୂହିକ ଦର୍ଶନରେ ମିଳୁଛି। ଯେତେ ଲୋକମାନେ ଗୁଡେ ଲୋକ ଏକାଠି ହଉଛନ୍ତି ଦେଖିବା ପାଇଁ, ସେଇଠି ପାଟି ଶୁଭୁଛି, କିନ୍ତୁ ଏକା ଲୋକଟା ମନ ଦେଇ ଦେଖୁଛି, ଖୁସି ହଉଛି, ଯେତେ ଅଶ୍ଳୀଳ ଦେଖାଅ ମୁଁ ଦେଖିବି।
ଆଚ୍ଛା, ଆପଣଙ୍କର କଣ ଆଶା କି ଯଦି ଗାଇଡଲାଇନ ଆସୁଛି?
ତେଣୁ ଦର୍ଶକ ଯୋଉ ମୋର ମୁଁ ଚାହୁଁଛି, ମୁଁ ମାନେ ବହୁତ ଯାତ୍ରା ଏତେ ଅବହେଳିତ।
ହଁ ଆଜ୍ଞା।
ଦେଖନ୍ତୁ, ଯାତ୍ରାର ଗୋଟେ କଳାକାରକୁ ସରକାର ସମ୍ମାନ ଦିଅନ୍ତି ନାହିଁ, ତାକୁ ସମ୍ମାନିତ କରନ୍ତି, ତା ପାଇଁ ଗୋଟେ ପୁରସ୍କାର ଘୋଷଣା କରନ୍ତି ନାହିଁ। ଯାତ୍ରା ଗୋଟେ କିଛି ଏକାଡେମୀ ନାହିଁ, ଯାତ୍ରାରେ କିଛି ନାହିଁ। ତେଣୁ ସରକାର କେମିତି ହଉ ଯାତ୍ରାର କୌଣସି ଜାଗାରେ ଧରନ୍ତୁ, ତାପରେ ଆମେ ବାଧ୍ୟ କରିବୁ ଯେ ଏଇ ଅସୁବିଧା ଅଛି ଧର। ମୁଁ ଚାହୁଁଛି ସରକାର କଣ ଗୋଟେ ଗାଇଡଲାଇନ କରନ୍ତୁ, ଯାହା ଫଳରେ ସରକାର ସହିତ କଥା ହେବା ପାଇଁ ଆମକୁ ବାଟ ମିଳିବ ଆଉ ସହଜ ହବ କଥା ହେବା ପାଇଁ।
ଆଚ୍ଛା, ସେନ୍ସର ବୋର୍ଡ ନେଇକି ମଧ୍ୟ ପ୍ରଶ୍ନ ଉଠିଲା କି ଯେମିତି ହଁ
ନିହାତି ସେନ୍ସର ବୋର୍ଡ ହବା ଉଚିତ, ସେନ୍ସର ବୋର୍ଡ ନିହାତି ହବା ଉଚିତ। କାରଣ ସେନ୍ସର ବୋର୍ଡ ହେଲେ ଆମେ ଗୋଟେ ସୀମାରେଖାରେ ରହିବା। ଯଦିଓ ଯାତ୍ରା ପରବର୍ତ୍ତୀ ସମୟରେ ବଦଳେଇ ହବ, ତା ଦୃଶ୍ୟ ବଦଳେଇ ହବ, ସଂଳାପ ବଦଳେଇ ହବ, ତଥାପି ଗୋଟେ ଭୟଟ ରହିବ, ଏ ନାଟକ ଆମେ ଏଇଆ ଦେଖେଇଥିଲେ ସେନ୍ସର ବୋର୍ଡକୁ, ଆଠୁ ଆଗକୁ ଯାଇପାରିବା ନାହିଁ। ବା ସେନ୍ସର ବୋର୍ଡ ପଚାରି ପାରିବ ତମେ ଏଠି ଏତିକି ଦେଖେଇଲ କାହିଁକି ଆଗକୁ ଗଲ। ସେନ୍ସର ବୋର୍ଡ ହବା ଉଚିତ।
ନିହାତି, ଯେତେବେଳେ ରୋକଟୋକ ହେବ ସେତେବେଳେ ହିଁ ଆମେ କିଛି ପରିବର୍ତ୍ତନ ଆଶା କରିପାରିବା।
ଯାତ୍ରାରେ ସେନ୍ସର ବୋର୍ଡ ହଉ, ଯାତ୍ରାକୁ ସରକାର ସମ୍ମାନ, ଯାତ୍ରା କଳାକାର ମାନଙ୍କୁ ଏବଂ ଯାତ୍ରା ନାଟକକୁ ସରକାର ସମ୍ମାନିତ କରନ୍ତୁ, ଯାତ୍ରା ପାଇଁ ଏକାଡେମୀ ବା ଯାତ୍ରା ଡେଭଲପମେଣ୍ଟ ବୋର୍ଡ କରନ୍ତୁ, ଯାତ୍ରାକୁ ଶିଳ୍ପର ମାନ୍ୟତା ଦିଅନ୍ତୁ।
ଆଜ୍ଞା।
ଯାତ୍ରା ଭିତରେ ଯୋଉ ଅନ୍ୟାନ୍ୟ ସମସ୍ୟା ଅଛି, ଲେବରଠୁ ଆରମ୍ଭ କରି କଳାକାର ପର୍ଯ୍ୟନ୍ତ, ସେସବୁ ଦେଖନ୍ତୁ। ଏଇ କଥା ସବୁ ସରକାର ଦେଖନ୍ତୁ।
ନିହାତି ଆମେ ଆଶା କରିବା କି ସରକାର ଏସବୁ ନେଇକି ବର୍ତ୍ତମାନ ବିଚାର କରିବେ ଏବଂ ଖୁବ୍ ଜଲ୍ଦି ଯେଉଁ ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲଗାଇବା କରିବା କଥା କୁହାଯାଉଛି, ଗାଇଡଲାଇନ୍ ଆଣିବା କଥା କୁହାଯାଉଛି, ହୁଏତ ଆଲୋଚନା ମଧ୍ୟ କରିପାରନ୍ତି ରାଜ୍ୟ ସରକାର ଏବଂ ନିର୍ଦ୍ଦିଷ୍ଟ ଭାବରେ ଗାଇଡଲାଇନରେ କ'ଣ ରହିବ ରେଷ୍ଟ୍ରିକ୍ସନ୍ସ ସେ ନେଇକି ମଧ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଶ୍ରୀଯୁକ୍ତ ବାରିକ ଆଲୋଚନା ଭାଗ ନେଇଥିବାରୁ।